ପରିତ୍ୟକ୍ତ ପିଚୁ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବିଦୁ ଛକ ନିକଟରେ ଥିବା ଏକ ପରିତ୍ୟକ୍ତ ପିଚୁ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ପ୍ଲାଣ୍ଟଟି ଅନେକ ଦିନ ହେବ ବନ୍ଦ ଅବସ୍ଥାରେ ଥିବାବେଳେ ଆଜି ଏହାର ସରଞ୍ଜାମଗୁଡ଼ିକ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଉଥିଲା। ଏହି ସମୟରେ ହଠାତ୍ ପୂର୍ବରୁ ଥିବା ଏକ ପିଚୁ ଟାଙ୍କିରେ ନିଆଁ ଲାଗିଯିବାରୁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସୋର ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। Bureau report, Abhay news.
ମୋ ନାଁଟା ହେଲା ସୂର୍ଯ୍ୟକାନ୍ତ ମହାପାତ୍ର। ଆମ ଘର ହେଲା ଏଇଠି। ଇଏ ଆମେ ତ ଖବର ପାଇଲେ ଯେ ନିଆଁଟା ବହୁତ ଜୋରେ ଜଳୁଥିଲା। ଆମେ ଆସି ଦେଖିଲା ବେଳକୁ ନିଆଁଟା ଜଳୁଥିଲା, କିନ୍ତୁ ଫାୟାର ଷ୍ଟେସନ ଗାଡ଼ି ଆସିଲେ, ସୋରରୁ ଦମକଳ ବାହିନୀ ଆସିଲେ, ଆସିକି ଏଠି ପାଣିଟାକୁ ମାଡ଼ କଲାରୁ ନିଆଁଟା ଆୟତ୍ତ କରାହେଲା। ବହୁତ ଜୋରେ ଜଳୁଥିଲା। ଦେଢ଼ ଘଣ୍ଟା 2 ଘଣ୍ଟା ପରିଶ୍ରମ କରିଛନ୍ତି। ମଟର ବି ଏପର୍ଯ୍ୟନ୍ତ ବି ଚାଲିଛି, ଏପର୍ଯ୍ୟନ୍ତ ବି ପାଣି ମାଡ଼ ହେଉଛି। ହଁ, ଧୂଆଁ ବି ବହୁତ ଜୋରେ ଚାଲିଛି। ହଁ, ଏବେ।